ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସ୍କଲାରସିପ୍ ଭିଡ଼ିଓ, ଯାହାକି ଆସିଛି ଦି ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ। ଆପଣମାନେ ସମସ୍ତେ ଜାଣିଥିବେ ଟାଇମ୍ସ ଅଫ୍ ଇଣ୍ଡିଆ ଯେଉଁ ଗୋଟେ ଫେମସ୍ ନ୍ୟୁଜ୍ ପେପର୍, ଯେଉଁଟାକି ଇଂଲିଶରେ ଆସିଥାଏ। ତ ତାରି ତରଫରୁ ଆସିଛି ଏଇ ସ୍କଲାରସିପ୍ଟି। ତ ଏଇ ସ୍କଲାରସିପ୍ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି ଏଇ ଭିଡ଼ିଓରେ, କେମିତି ଆପ୍ଲାଏ କରିବେ, କେମିତି ପାଇବେ, କ'ଣ ରହିଛି ସ୍କଲାରସିପ୍ ପ୍ରାଇଜ୍ ମନି, ତ ସବୁ ଜାଣିବା ଡିଟେଲ୍ସ ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଯେମିତି ମୁଁ କହିଲି, ଏଇ ଯେଉଁ ସ୍କଲାରସିପ୍ଟା ଆସିଛି ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ଏବଂ ମୁଁ କହିଛି ବି ପୂର୍ବରୁ, ଏଥିରେ 200 ଲ୍ୟାପଟପ୍ ମିଳିବ, ତା ସହିତ ଆଉ କ'ଣ ମିଳିବ। ତ ପ୍ରଥମେ ତ ମୁଁ କହି ରଖୁଛି, ଏଇ ଯେଉଁ ସ୍କଲାରସିପ୍ଟି ମିଳିବ, ଏହା ଦଶମ, 12th first year, 11th ଆଉ 12th ପିଲାଙ୍କୁ ମିଳିବ। ମାନେ ଦଶମ, +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ପିଲାଙ୍କୁ ଏଇ ସ୍କଲାରସିପ୍ ଦିଆଯିବ। ତ ଦେଖିବା ଆର ଲାଷ୍ଟ ଡେଟ୍ କ'ଣ ରହିଛି। ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 23। ଅକ୍ଟୋବର 23 ଭିତରେ ଆପଣ ତା ପୂର୍ବରୁ ଏଇ ଯେଉଁ ସ୍କଲାରସିପ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ କରିବା ସହିତ ଆଉ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ସବୁ ରହିଛି, ଆମେ ଦେଖିବା ଏଇ ଭିଡ଼ିଓରେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଡେଲି ଯେଉଁ ନ୍ୟୁଜ୍ ପେପରକୁ ପଢ଼ିବାକୁ ପଡ଼ିବ, କାରଣ ସେଇ ନ୍ୟୁଜ୍ ପେପରରେ ହିଁ ଯେଉଁ ସବୁ ନ୍ୟୁଜ୍ ଆସିଥିବ, ତାରି ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ। ଏଥିପାଇଁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ଟାଇମ୍ସ ସ୍କଲାର୍ସ ତରଫରୁ। ତ ସେଇ ଟେଷ୍ଟରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି ଆମେ ଏଠି ଦେଖିବା 12th ପିଲାଙ୍କ କଥା, ମାନେ +2 ସେକେଣ୍ଡ ଇୟର୍ ପିଲାଙ୍କ କଥା, ତ ସେଇ ଯେଉଁ ଟେଷ୍ଟ କରାଯିବ, ତା ଦେହରୁ 100 ଜଣଙ୍କୁ, 100 ଜଣ +2 ସେକେଣ୍ଡ ଇୟର୍ ପିଲାଙ୍କୁ ବଛାଯିବ। ତାଙ୍କୁ ଡେଲ୍ ଲ୍ୟାପଟପ୍ ଦିଆଯିବ। ତା ସହିତ ବେନେଟ୍ ୟୁନିଭର୍ସିଟିରୁ ଗୋଟେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ମାନେ +3ର ଗୋଟେ କୋର୍ସ ତାଙ୍କୁ ଗୋଟେ ବର୍ଷ ପାଇଁ ମାଗଣାରେ ସେମାନେ ଚାହିଁଲେ କରିପାରିବେ, ସେମାନଙ୍କ ଉପରେ ସେଇଟା ଡିପେଣ୍ଡ କରେ। ଆଉ ଯଦି ଆମେ ଦେଖିବା ଦଶମ ଆଉ +2 ଫାର୍ଷ୍ଟ ଇୟର୍ ପିଲାଙ୍କ କଥା, ସେମାନଙ୍କ ମଧ୍ୟରୁ ମଧ୍ୟ ବେଷ୍ଟ 100 ଜଣଙ୍କୁ ବଛା ହେବ ସେ ଯେଉଁ ଏଣ୍ଟ୍ରାନ୍ସ ଦ୍ୱାରା ଏବଂ ତାଙ୍କୁ ମଧ୍ୟ ଡେଲ୍ର ଗୋଟେ ଗୋଟେ ଲ୍ୟାପଟପ୍ ମିଳିବ। ଏଠି ଆମର ଦେଇଦେଇଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ। ସବୁ ଦଶମ ଆଉ +2 ଫାର୍ଷ୍ଟ ଇୟର୍ ପିଲା ଆପ୍ଲାଏ କରିବେ। ଲେଭେଲ୍ 1 ତାଙ୍କର ଗୋଟେ ଲେଭେଲ୍ ରହିଲା, ଯାହା ମଧ୍ୟରୁ 100 ଜଣଙ୍କୁ ବଛା ହେବ। ଲେଭେଲ୍ 2ରେ କେଉଁମାନେ ରହିଲେ ନା +2 ସେକେଣ୍ଡ ଇୟର୍ ପିଲା। ଏଥିପାଇଁ କୌଣସି ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବନି। ଆପଣ ପ୍ରଥମେ ଆକୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମତଃ ଆର ଅନଲାଇନ୍ ୱେବସାଇଟ୍ ରହିଛି, ଟାଇମ୍ସ ସ୍କଲାର୍ସ ୱେବସାଇଟ୍ରେ ଯାଇକରି ଆପଣ ଦେଖିପାରିବେ ଆଉ ରେଜିଷ୍ଟ୍ରେସନ୍ କରିବେ। ଯେଉଁ ସେଇ ୱେବସାଇଟ୍ରେ ମଧ୍ୟ ଆପଣ ପ୍ରାକ୍ଟିସ୍ ଟେଷ୍ଟ ଦେଖିପାରିବେ, ଦେଇପାରିବେ, ଯେଉଁଟାକି ଆପଣ ଫାଇନାଲ୍ ଏକ୍ଜାମ୍ ଦେଲା ବେଳକୁ ହେଲ୍ପ କରିବ। ଫାଇନାଲ୍ ଏକ୍ଜାମ୍ ଯେଉଁଟାକି ହେବ ଡିସେମ୍ବର 21ରୁ 23 ବେଳକୁ, ସେଇ ଏକ୍ଜାମ୍ରେ ଆପଣଙ୍କୁ କ୍ୱାଲିଫାଏ ହେବାକୁ ପଡ଼ିବ। ଆଉ କ୍ୱାଲିଫାଏ ହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍କଲାରସିପ୍ ମିଳିବ। 100 100 200 ଜଣଙ୍କୁ 200ଟି ଲ୍ୟାପଟପ୍ ମିଳିବ। ଆଉ +2 ସେକେଣ୍ଡ ଇୟର୍ର ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ ଗୋଟେ ବର୍ଷ ପାଇଁ ମାଗଣାରେ ବେନେଟ୍ ୟୁନିଭର୍ସିଟିରୁ ଗୋଟେ ଗ୍ରାଜୁଏସନ୍, ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରିପାରିବେ ସେମାନେ। UG course, ମାନେ ଯେଉଁଟା +3 ପଢ଼ିଥାନ୍ତେ, ସେଇଟା ସେମାନେ କରିପାରିବେ। ତ ଏଠି ଆପଣଙ୍କୁ ଏକ୍ଜାମ୍ର ପ୍ୟାଟର୍ନ ଦେଇଦେଇଛି, କୋଶ୍ଚିନ୍ କେମିତି ଆସିବ, କେଉଁଠୁ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ, ସବୁ ଦେଇଛି। ଏଇ ଯେଉଁ ପେଜ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ଦେଇଦେବି। ଆପଣ ସେଠୁ ଯାଇ ଆଉ ଟିକେ ଡିଟେଲ୍ସ କ୍ରାଇଟେରିଆ ଚେକ୍ କରିନେବେ। ତ ଏଇଟା ରହିଲା ଯେଉଁ ସ୍କଲାରସିପ୍, ଯେଉଁଟାକି ମୁଁ ପ୍ରଥମେ କହିଲି, ଟାଇମ୍ ସ୍କଲାର ସ୍କଲାରସିପ୍ 2023। ଏଇଟା ନ୍ୟାସନାଲ୍ ଲେଭେଲର ଗୋଟେ ସ୍କଲାରସିପ୍। ଏଇଟା ଦଶମରୁ 11th, 12th ପିଲା, ଦଶମ ଆଉ 11th ପିଲା ଗୋଟେ ଗ୍ରୁପ୍ ଆଉ 12th ପିଲା ଅଲଗା ଗୋଟେ ଗ୍ରୁପ୍। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଲାଷ୍ଟ ଡେଟ୍ ରହୁଛି 23rd October. ତ ତା ପୂର୍ବରୁ ସମସ୍ତେ ରେଜିଷ୍ଟ୍ରେସନ୍ କରିନେବେ। ତ ନିଶ୍ଚିତ ଭାବରେ ଗୋଟେ ଭଲ ସ୍କଲାରସିପ୍, ଯେଉଁଥିରେ କି ଆପଣଙ୍କୁ ଗୋଟେ ଡେଲ୍ର ଲ୍ୟାପଟପ୍ ମିଳିବ। ଡେଲ୍ର ଲ୍ୟାପଟପ୍ ସହିତ ଯେଉଁ ଆମର 12th ପିଲା, +2 ସେକେଣ୍ଡ ଇୟର୍ ପିଲା, ସେମାନଙ୍କୁ ଗୋଟେ ବେନେଟ୍ ୟୁନିଭର୍ସିଟି ତରଫରୁ ଗୋଟେ ସାର୍ଟିଫିକେଟ୍ କୋର୍ସ ସେମାନେ କରିପାରିବେ ବର୍ଷକର। ତ ନିଶ୍ଚିତ ଭାବରେ ଗୋଟେ ଭଲ ସୁଯୋଗ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଦଶମ, +2 first year, +2 second year ପିଲାଙ୍କ ପାଇଁ। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଏ ସ୍କଲାରସିପ୍ ଉପରେ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଶେଷକୁ ଆଉ ଥରେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।